ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +3 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର କୋର୍ 4 ପେପର କ'ଣ ପିଲେ, ତୁମର କୋର୍ 4 ପେପରର ହେଲା ତୁମର କ'ଣ ୟୁନିଟ୍ 2ର ପାର୍ଟ 3 ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ ଫର୍ମୁଲେସନ୍ ଅଫ୍ ମ୍ୟାଥମେଟିକାଲ ମଡେଲ। ତ ଯେଉଁ ମ୍ୟାଥମେଟିକାଲ ମଡେଲ ଅଛି, ତ ୟା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲୁ ଯେଉଁ କ'ଣ ଥିଲା ତୁମର decay of radioactive substance। କ'ଣ ପିଲେ ପଢ଼ିଥିଲୁ? ଡିକେ ଅଫ୍ ରେଡ଼ିଓ ଆକ୍ଟିଭ substance ହେଲା। ତ ଗୋଟେ ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ ଅଛି, ତ ସେ କ'ଣ କରୁଛି? ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ କାହାକୁ କୁହାଯାଏ? ଏମିତି ଗୋଟେ ସବଷ୍ଟାନ୍ସ ଯିଏ କଣ୍ଟିନ୍ୟୁଅସଲି କ'ଣ କରେ? ଏନର୍ଜି ଏମିଟ୍ କରୁଥାଏ। କଣ୍ଟିନ୍ୟୁଅସଲି କ'ଣ କରେ? ଏନର୍ଜି ଏମିଟ୍ କରୁଥାଏ। ବୁଝିପାରିଲ ପିଲେ? ତାକୁ କୁହନ୍ତି ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ। ଏବେ ତାର ଥିଓରିଟିକାଲ ଆପ୍ରୋଚ୍ ବିଷୟରେ ଆମେ ପଢ଼ିଥିଲୁ ସେକେଣ୍ଡ କ୍ଲାସ୍ରେ ହେଲା। ତ ଆଜିର ଭିଡ଼ିଓରେ ଆମେ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବିଷୟରେ ପଢ଼ିବା। ବୁଝିପାରିଲ ପିଲେ? ତ କେମିତି ସେ କେଉଁ ରେଟ୍ରେ ସେ ଡିକେ କରେ, କେଉଁ ରେଟ୍ରେ ସେ ଆଲଫା ଡିକେ ମତଲବ କ'ଣ ଏନର୍ଜିକୁ ରେଡ଼ିଏଟ୍ କରେ, ତ କେଉଁ ଫର୍ମରେ ସେ ଏନର୍ଜିକୁ ରେଡ଼ିଏଟ୍ କରେ ହେଲା, ତ ତାର ମ୍ୟାଥମେଟିକାଲ କାଲକୁଲେସନ୍ ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଶୁଣ, ତ ଫାର୍ଷ୍ଟ ଦେଖ ପିଲେ କ'ଣ କହିଛି, ତ ମୋତେ ଟିକେ ବୁଝେଇ। ଫାର୍ଷ୍ଟ ଦେଖ, ଭାବି ଦେଖ ପିଲା, ଭାବିନେ ଗୋଟେ ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ ଅଛି। ଇମାଜିନ୍ କର ଗୋଟେ କ'ଣ ଅଛି, ଗୋଟେ ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ ଅଛି। କ'ଣ ଅଛି? ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ ଅଛି ହେଲା। ତ ସେ କ'ଣ କରୁଛି? କଣ୍ଟିନ୍ୟୁଅସଲି ଏନର୍ଜି କିମ୍ବା କ'ଣ କରୁଛି ପିଲେ ତମର ଆଲଫା ବିଟା ଗାମା କ'ଣ କରୁଛି? ରେକୁ ଏମିଟ୍ କରୁଛି। କଣ୍ଟିନ୍ୟୁଅସଲି କ'ଣ କରୁଛି ପିଲେ? ଏମିଟ୍ କରୁଛି। କଣ୍ଟିନ୍ୟୁଅସଲି କ'ଣ କରୁଛି ପିଲେ? ଏମିଟ୍ କରୁଛି ହେଲା। ତ ଭାବିନିଅ ଷ୍ଟାର୍ଟିଂଲି ଇନିସିଆଲି ହେଲା କ'ଣ ଅଛି ପିଲେ? ଇନିସିଆଲି ତାର କେତେ ଆମାଉଣ୍ଟ ଥିଲା? ଏନ୍ କେତେ ଥିଲା ପିଲେ? ଏନ୍ ଥିଲା। ଆମାଉଣ୍ଟ ଅଫ୍ କେତେ ଥିଲା ତମର? କେତେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଥିଲା? ଏନ୍ ଥିଲା। କେତେ ଅଛି? ଏନ୍ କହିପାରିବୁ କିମ୍ବା ଏନ୍ ଜିରୋ ବି କୁହାଯାଏ। କ'ଣ? ଏନ୍ ଜିରୋ ବି କୁହାଯାଏ ହେଲା। କିଛି ଟାଇମ୍ ପରେ ରେଡ଼ିଏଟ୍ କଲା ପରେ ଇଏ କ'ଣ ହେଇଥିବ? କମି ସାରିଥିବ। ଷ୍ଟାର୍ଟିଂରେ ସେ ଏନ୍ ଜିରୋ ଥିଲା। ଭାବିନିଅ ଷ୍ଟାର୍ଟିଂରେ ଗୋଟେ ଜିନିଷଟା 1 କେଜି ଥିଲା, 1 କେଜି ଥିଲା। କିଛି ଡେରି ପରେ ରେଡ଼ିଏଟ୍ କଲା ପରେ କେତେ? 500 ଗ୍ରାମ ହେଇଗଲା। ତାହେଲେ ଏନ୍ ଜିରୋଟା ହେଉଛି ତମର କ'ଣ? ପୁରା 1 କେଜି। ଆଉ ରେଡ଼ିଏଟ୍ କଲା ପରେ ଯେଉଁ 500 ଗ୍ରାମ ହେଇଗଲା ସେଇଟା ହେଉଛି ଏନ୍ ଟି। ବୁଝିପାରିଲ? ତ ଇନିସିଆଲି ଯେଉଁ ଆମାଉଣ୍ଟ ଥିଲା that is your N zero। ଆଉ ଆଫ୍ଟର ଟାଇମ୍ ଟି, ଟି ଟାଇମ୍ ପରେ ରେଡ଼ିଏଟ୍ କଲା ପରେ କ'ଣ ରହିଲା? ଏନ୍ ଟି ହେଲା। ତ ସେ କହିଛି ଲେଟ୍ ଏନ୍ ଅଫ୍ ଟି ହେଲା be the number of radioactive nuclei at time t। କ'ଣ କହୁଛି ପିଲେ? ଏନ୍ ଅଫ୍ ଟି କ'ଣ? Radioactive substance at time t ହେଲା। We know that the rate of change in number of nuclei, କେତେ rate of change ହେଉଛି ହେଲା, is proportional to the number of nuclei at that starting time ହେଲା। ତ ସିମ୍ପଲି କହିପାରିବି mathematically n is directly proportional to କ'ଣ ପିଲେ ତମର? N is directly proportional to ହେଲା କ'ଣ କହିଛି? କେତେ ଚେଞ୍ଜ ହେଉଛି dn by dt। କ'ଣ କହିଛି ପିଲେ? dn by dt ହେଲା, କେତେ ଚେଞ୍ଜ ହେଉଛି dn by dt is directly proportional to n। କେତେ ଚେଞ୍ଜ ହେଉଛି ଡିପେଣ୍ଡ କରେ କେତେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଅଛି ହେଲା। କେତେ ଚେଞ୍ଜ ହେଉଛି ଡିପେଣ୍ଡ କରେ ଇନିସିଆଲି କେତେ ଥିଲା, ଡିପେଣ୍ଡ କରେ ଇନିସିଆଲି କେତେ ଥିଲା। ତ dn by dt, the rate of change of amount of substance at time t ହେଲା is directly proportional to କେତେ ଇନିସିଆଲି କେତେ ସବଷ୍ଟାନ୍ସ ଥିଲା ହେଲା। ତ directly dn by dt is directly proportional to n ହେଲା। ତ ଯେହେତୁ ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ଅଛି, ତ କ'ଣ ଆସିବ? ତାକୁ ଆମେ କ'ଣ is equal to ଯେତେବେଳେ ଲେଖିବା ତ ଗୋଟେ କନଷ୍ଟାଣ୍ଟ ଆସିଯିବ। ତ କନଷ୍ଟାଣ୍ଟକୁ ମାଇନସ୍ କେ ବୋଲି କହୁଛି। କ'ଣ? କନଷ୍ଟାଣ୍ଟକୁ ମାଇନସ୍ କେ। ହଁ, କେ ତ କନଷ୍ଟାଣ୍ଟ, ନେଗେଟିଭ କାହିଁକି ଲାଗିଲା ହେଲା? ମାଇନସ୍ କ'ଣ ପାଇଁ ଲାଗିଛି? କାହିଁକି ଏଠି କ'ଣ ହେଉଛି? ଏନର୍ଜି ଗୁଡ଼ା କ'ଣ ହେଉଛି? ରେଡ଼ିଏଟ୍ ହେଉଛି। କ'ଣ ହେଉଛି? ଏନର୍ଜି ଗୁଡ଼ା ବାହାରି ଯାଉଛି। ଏନର୍ଜି ଗୁଡ଼ା କ'ଣ ହେଉଛି? ବାହାରି ଯାଉଛି ହେଲା। ତ ବାହାରି ଯାଉଛି କିମ୍ବା ଲସ୍ ହେଉଛି, ସେଥିପାଇଁ ତାକୁ ନେଗେଟିଭ ଲଗେଇଛୁ ହେଲା। ତ dn by dt କେତେ ହେଲା? dn by dt is equal to minus k n। ୟାକୁ ଦେଲେ ଇକ୍ୱେସନ୍ ନମ୍ବର 1। ବୁଝିପାରିଲ ପିଲେ? ତ ସେୟା କହିଛି ହେଲା। ତ let n, n of t କିମ୍ବା ଏନ୍ ବୋଲି ଭାବିନିଅ ହେଲା। ଏନ୍ ହେଉଛି ଫଙ୍କସନ୍ ଅଫ୍ ଟି, ସେଥିପାଇଁ ଏନ୍ ଅଫ୍ ଟି ଲେଖା ହେଇଛି। N is the number of radioactive nuclei at time t. We know that the rate of change of number of nuclei is directly proportional to କିମ୍ବା proportional to is କ'ଣ proportional to number of nuclei at the starting time, at initially present ବୋଲି କହିପାରିବ। ତ dn by dt is equal to minus kn, ତାକୁ ଦେଲେ equation number 1, where k is called constant। କ'ଣ k ଟା କ'ଣ constant? ମୁଁ ତୁମକୁ କହିଲି k ଟା କ'ଣ ପିଲେ constant। କ'ଣ proportionality constant। କ'ଣ ପିଲେ? Proportionality constant indicate that the rate of decay per nuclei unit time ହେଲା। K has different value for different element ହେଲା and isotope ହେଲା। ଯୋଉ k ର ମାନ ଅଛି ଏଟା ତ ଆଟମ୍ କୋ ହିସାବରେ ତମର ରେଟ୍ ସବଷ୍ଟାନ୍ସ ହିସାବରେ ଚେଞ୍ଜ ହୁଏ। ଯଦି ୟୁରାନିୟମ ନେଉଛ ତାର k ର ମୂଲ୍ୟ କିଛି ଅଲଗା ଥିବ, ପୋଲୋନିୟମ ନେଉଛ ତାର k ର ମୂଲ୍ୟ କିଛି ଅଲଗା ଥିବ। ତ ଏମିତି ଯୋଉ ଟାଇପର ଏଲିମେଣ୍ଟ ନେବ ସେଇ ହିସାବରେ k ର ମାନ ଚେଞ୍ଜ ହେଇଯିବ। ବୁଝିପାରିଲ? The n of t should be an ହେଲା integer to an attribute continuity to n ହେଲା। We may consider n ହେଲା to be a mass in grams। ତ ଆମେ କ'ଣ କନସିଡର କରୁଛୁ? ଯେ amount of substance ଅଛି ହେଲା, ଆମେ ଯେଉଁ amount of substance ଅଛି ସେଟା ଗ୍ରାମରେ ଅଛି। କ'ଣ ଅଛି ବୋଲେ ଗ୍ରାମରେ ଅଛି ବୋଲି ଭାବୁଛୁ ହେଲା। ମାନେ ଇମାଜିନ୍ କର ଆମେ ଷ୍ଟାର୍ଟିଂଲି କ'ଣ ନେଇଛୁ? ଭାବିନେ 10 ଗ୍ରାମ ଅଫ୍ 10 ଗ୍ରାମ ଅଫ୍ କ'ଣ ନେଇଛୁ? ୟୁରାନିୟମ ନେଇଛୁ, ସେମିତି ଇମାଜିନ୍ କର ହେଲା। ତ ତାକୁ ମ୍ୟାଥମେଟିକାଲି ଡେରିଭେସନ୍ କରିବା, ଟିକେ ଧ୍ୟାନ ସେ ଦେଖ ହେଲା। ସିମ୍ପଲ୍ ଡେରିଭେସନ୍ ଅଛି, ବେଶୀ କିଛି କଷ୍ଟ ନାହିଁ ହେଲା। ତ ଦେଖ, ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର, ମୁଁ ଏସବୁ ଟିକେ ଲିଭେଇ ଦେଉଛି। ତ ଦେଖ ପିଲେ କ'ଣ କହିଛି ଟିକେ ଦେଖ। ତ କ'ଣ କହିଲା ଦେଖ ହେଲା। Let us consider the sample of radioactive element At some initial time, ହେଲା, N0 nuclear at 2 BA ହେଲା, at 2 we can able to predict the mass of the nuclei at same later time t, then the value of the k usually found through the experiment ହେଲା। ତ ଇନିସିଆଲି କେତେ ଥିଲା ପିଲେ ତମର? N0 ଥିଲା ହେଲା। ଇନିସିଆଲି କେତେ ଥିଲା ତମର? N0 ଥିଲା। ଇନିସିଆଲି କେତେ ଥିଲା ପିଲେ ତମର? N0 ଥିଲା। ଇନିସିଆଲି କେତେ ଥିଲା? N0। ମତଲବ ଭାବିନିଅ ୟୁରାନିୟମ ଷ୍ଟାର୍ଟିଂରେ କେତେ ଅଛି, ଏପର୍ଯ୍ୟନ୍ତ ରେଡ଼ିଏସନ୍ ହେଇନି, ଏପର୍ଯ୍ୟନ୍ତ ରେଡ଼ିଏସନ୍ ହେଇନି। ଭାବିନିଅ କ'ଣ ଅଛି? ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଅଛି, ଏପର୍ଯ୍ୟନ୍ତ ରେଡ଼ିଏସନ୍ ହେଇନି। ଭାବିନିଅ କ'ଣ ଅଛି, କେତେ ଅଛି, ତାକୁ ଆମେ କ'ଣ କହୁଛୁ? N0 ବୋଲି କହୁଛୁ। କ'ଣ କହୁଛୁ? N0। N0 କ'ଣ ପାଇଁ? T is equal to 0, ସେଥିପାଇଁ N0 ଆମେ ନେଇଛୁ ହେଲା। କିଛି ଡେରି ପରେ ରେଡ଼ିଏସନ୍ ହେଇସାରିଲା। କିଛି ଡେରି ପରେ କ'ଣ ହେଲା? ରେଡ଼ିଏସନ୍ କଲା ପରେ ଯେତିକି ରହିଲା ତାକୁ ଆମେ ଏନ୍ ଅଫ୍ ଟି ବୋଲି କହୁଛୁ। କ'ଣ କହୁଛୁ? ଏନ୍ ଅଫ୍ ଟି ବୋଲି କହୁଛୁ ହେଲା। ତ ଇନିସିଆଲି କେତେ ଥିଲା? N0 ଥିଲା। ଇନିସିଆଲି କେତେ ଥିଲା? N0 ଥିଲା। ଠିକ୍ ଅଛି। ଏବେ ଆମେ କ'ଣ ପାଇଛୁ ପିଲେ? dN by dt is equal to minus kn, dn by dt is equal to minus kn ହେଲା। ତ n କୁ ଏପଟକୁ ନେଇ ଆସ, ଇଣ୍ଟିଗ୍ରେସନ୍ କରିବା। ତ dn by n is equal to minus k dt। ଠିକ୍ ଅଛି। Dn by n ଦେଖୁଛ, dn by n minus k dt, integration both side। ତ ବୋଥ୍ ସାଇଡ୍ କ'ଣ କଲି ପିଲେ? ଇଣ୍ଟିଗ୍ରେସନ୍ କଲି। ବୋଥ୍ ସାଇଡ୍ କ'ଣ କଲି? ଇଣ୍ଟିଗ୍ରେସନ୍ କଲି। ଏବେ ତୁମେ ଦେଖିପାରୁଥିବ, ଯେତେବେଳେ ୟାର ଇଣ୍ଟିଗ୍ରେସନ୍ କରୁଛି, ୟାର ଇଣ୍ଟିଗ୍ରେସନ୍ କଲେ କେତେ ହେବ ପିଲେ? ଦେଖ, ଏନ୍ ଅଛି, ଉପରେ କ'ଣ ଅଛି? ଡିଏନ୍ ଅଛି। ମତଲବ ତଳର ଡେରିଭେଟିଭ୍ ଯଦି ଉପରେ ଥିବ କ'ଣ ଆସିବ? ଲନ୍ରେ ଆନ୍ସର ଆସିବ। ତ ପ୍ଲସ୍ ଟୁ ବେଳେ ପଢ଼ିଥିବ, ଯଦି ତଳେ ଟୁ, ଉପରେ ଟୁ ଏକ୍ସ ଅଛି, ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ତଳର ଡେରିଭେଟିଭ୍ କେତେ? ଟୁ ଏକ୍ସ। ତ ଆନ୍ସର କ'ଣ ଲେଖିବ? Ln one plus x ସ୍କୋୟାରର ମଡ୍। ତ ସେଇ ହିସାବରେ ଲେଖିବ ହେଲା। ଏଠି ତଳେ କ'ଣ ଅଛି? ଏନ୍ ଅଛି, ତାର ଡେରିଭେଟିଭ୍ ଡିଏନ୍। ତ କ'ଣ ଲେଖିବ? ଲନ୍ କ'ଣ ଲେଖିବ ପିଲେ? ଲନ୍ ଏନ୍ କ'ଣ ଲେଖିବ ହେଲା? Ln n is equal to ୟାର କେତେ ହେବ? Minus kt plus constant। Constant ହେଉଛି ସି ହେଲା। କନଷ୍ଟାଣ୍ଟ ହେଉଛି କ'ଣ ନେଇଗଲେ? ସି ହେଲା। ତ ସି ଗୋଟେ କନଷ୍ଟାଣ୍ଟ, ତ କନଷ୍ଟାଣ୍ଟକୁ ତୁମେ କିଛି ବି ନେଇପାରିବ। ତ ମୁଁ କନଷ୍ଟାଣ୍ଟକୁ ଲନ୍ ଏ ବୋଲି ନେଇଛି। କ'ଣ ନେଇଛି? ସି କୁ ଲନ୍ ଏ ନେଇଛି ହେଲା। ସି କୁ ଲନ୍ ଏ ବୋଲି ନେଇଛି ହେଲା। ତ ln n is equal to minus kt plus ln a। ବୁଝିପାରିଲ ପିଲେ? ହେଲା, ଚାଲ ଏବେ ଲନ୍କୁ ଗୋଟେ ସାଇଡ୍ ନେଇ ଆସ ହେଲା। ତ ln n minus ln a is equal to minus kt ହେଲା। ତ ଦେଖ, ln n minus a is equal to minus kt ହେଲା। ଏବେ ତମେ ଲନ୍ରେ ଜାଣିଛ, ଲନ୍ରେ ମାଇନସ୍ ହେଲେ କ'ଣ ହେଇଯାଏ ପିଲେ? ଡିଭାଇଡ୍ ହେଇଯାଏ। ଲନ୍ରେ ମାଇନସ୍ ହେଲେ ଡିଭାଇଡ୍ ହେଇଯାଏ ହେଲା। ତ ତାକୁ ମୁଁ ଆରାମସେ ଲେଖିପାରିବି ln n by a is equal to minus kt, is equal to କ'ଣ କଲି? ମାଇନସ୍ kt ହେଲା। ଏବେ ବୋଥ୍ ସାଇଡ୍ କ'ଣ ନେଇଯାଅ? ଇ ନେଇଯାଅ। ବୋଥ୍ ସାଇଡ୍ ଇ ନେଇଯାଅ। Taking e both side, e ନେଇଗଲେ ଇ ଲନ୍ କଟିଯିବ, n by a is equal to e to the power minus kt ହେଲା। କେତେ ଆସିଛି ପିଲେ? N by a କେତେ ଆସିଛି? N by a e to the power minus kt ହେଲା। ତ n is equal to କେତେ? A କୁ ସେପଟକୁ ସିଫ୍ଟ କରିଦିଅ, a କୁ ସେପଟକୁ ସିଫ୍ଟ କରିଦିଅ। ତାହେଲେ କେତେ ହେଉଛି? N is equal to a e to the power minus kt। କେତେ ମିଳିଲା ପିଲେ? A e to the power minus kt ହେଲା। N is equal to a e to the power minus kt। ତାକୁ ଦେଲି ଇକ୍ୱେସନ୍ ନମ୍ବର 3। ତାକୁ କ'ଣ ଦେଲି ପିଲେ? ଇକ୍ୱେସନ୍ ନମ୍ବର 3 ହେଲା। ବୁଝିଗଲ? ଏବେ ଆମେ କଣ୍ଡିସନ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା ପିଲେ? କଣ୍ଡିସନ୍ ୟୁଜ୍ କରିବା ହେଲା। ତ ଦେଖ ପିଲେ, ବହୁତ ସିମ୍ପଲ୍ ଡେରିଭେସନ୍ ଅଛି, ଆରାମସେ ତୁମେ ବୁଝିପାରିବ ହେଲା। ଆଗକୁ ଆସ ହେଲା। ଏବେ ଇନିସିଆଲ କଣ୍ଡିସନ୍ ଆମକୁ କ'ଣ ମିଳିଲା ପିଲେ? N is equal to ଆମକୁ କ'ଣ ମିଳିଛି ଫାର୍ଷ୍ଟ ଲେଖିଦେବା, n is equal to a e to the power minus kt। ୟାକୁ ଦେଇଦେଉଛି ଇକ୍ୱେସନ୍ ନମ୍ବର 3 ହେଲା। ୟାକୁ ମିଳିଗଲା ମୋତେ ଇକ୍ୱେସନ୍ ନମ୍ବର 3 ହେଲା। ନାଉ ୟୁଜିଂ ଇନିସିଆଲ କଣ୍ଡିସନ୍, କ'ଣ କହୁଛି ପିଲେ? ଇନିସିଆଲ କଣ୍ଡିସନ୍ ହେଲା। ତ ଆମେ ହେଲା ଯେତେବେଳେ t is equal to t0 ହେଲା, ତ n is equal to କେତେ ହେବ ପିଲେ ତୁମର? N0 ହେଲା। ଯେତେବେଳେ t is equal to t0, n is equal to ଆମେ କ'ଣ ନେବା? N0 ନେବା। ଠିକ୍ ଅଛି, ଚલો ପୁଟ୍ କର। ତ n ଜାଗାରେ ମୁଁ ଲେଖୁଛି ପିଲେ n0 a e to the power minus k t ଜାଗାରେ କ'ଣ ଲେଖିଲି? T0 ଲେଖିଲି। K ଜାଗାରେ କ'ଣ ଲେଖିଲି? T0 ଲେଖିଲି। ଠିକ୍ ଅଛି। ଏବେ a is equal to ଏଟାକୁ ଏପଟକୁ ନେଇ ଆସ, n0 by e to the power minus k t0। କେତେ? E to the power minus k t0। ୟାକୁ ଯଦି ଉପରକୁ ନେଇଯାଉଛି, n0 e to the power minus ଅଛି, ଉପରକୁ ଗଲେ କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ, k t0 ହେଲା। ତ ଏ ର ମୂଲ୍ୟ କେତେ ହେଲା ପିଲେ? N0 e to the power k t0। ବୁଝିପାରିଲ? ଏ ର ଭ୍ୟାଲୁ ମିଳିଗଲା। କାହାର ଭ୍ୟାଲୁ ମିଳିଗଲା? ଏ ର ଭ୍ୟାଲୁ ମିଳିଗଲା। ଏବେ ଏ ର ଭ୍ୟାଲୁକୁ ନେଇକି ଇକ୍ୱେସନ୍ 3ରେ ପୁଟ୍ କରିଦିଅ ହେଲା। ତ ଏ ର ଭ୍ୟାଲୁ ମିଳିଗଲା। ଏବେ put the value of a in equation 3 ହେଲା। Put the value of a in equation 3 ହେଲା। A ର ଭ୍ୟାଲୁକୁ ନେଇକି ଏଇ ଜାଗାରେ ପୁଟ୍ କରିଦିଅ ହେଲା। ତ n is equal to a, ଏ ଜାଗାରେ କ'ଣ ଲେଖିବି ପିଲେ? N0 e to the power k t0 e to the power minus kt ହେଲା। ତ n is equal to n0 e to the power, base same ଅଛି, ପାୱାର ଆଡ଼୍ ହେଇଯିବ, ତ କ'ଣ ହେବ? K t0 minus kt। ତ n is equal to n0 e to the power k common ନେଇଯାଅ, t0 minus t ହେଲା, k t0 minus t ହେଲା। ତ କ'ଣ କହିଲି? ତୁମ ମାଇନସ୍ ମାଇନସ୍ ଯଦି କମନ୍ ନେଇଯାଉଛ ହେଲା, କେତେ ହେଲା? ଏତିକି ଆସିଛି ହେଲା। ତୁମର ଯଦି ମାଇନସ୍ଟେ କମନ୍ ନେଇଯାଉଛ, ଏଠୁ ଯଦି ମାଇନସ୍ଟେ କମନ୍ ନେଇଯାଅ, ତ e to the power minus k ତ ଟି ମାଇନସ୍ ଟି ଜିରୋ ହେଲା, ଟି ମାଇନସ୍ ଟି ଜିରୋ।
ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍ ହେଲା। ତ n is equal to N zero e to the minus k t minus t zero, ଏତିକି ଆନ୍ସର୍ ଆସିଛି ହେଲା। ତ ତାକୁ ଆମେ କ'ଣ କରୁଛୁ? ଗ୍ରାଫିକାଲି ଡ୍ର କରୁଛୁ। କ'ଣ ପିଲେ? ଆମେ ଗ୍ରାଫିକାଲି ଡ୍ର କରୁଛୁ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯଦି ଏଇ ଟାଇପ୍ର ସବୁ ଜିନିଷର ଡିଟେଲ୍ସ କ୍ଲାସ୍ କରିବାର ଅଛି, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। କାହିଁକି ଦେଖ ପିଲେ, ୟା ପରେ ସବୁ ଭିଡ଼ିଓ କ'ଣ ପ୍ରାଇଭେଟ୍ ମୋଡ଼୍ରେ ଅପଲୋଡ଼ ହେବ, ଯେଉଁଟାକି ତୁମେ ଦେଖିପାରିବନି। ତ ସମସ୍ତଙ୍କୁ କହୁଛି ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ଡିଟେଲ୍ସରେ class, note, video, selection question, everything ତୁମେ ଘରେ ବସିକି ପାଇଯିବ। ଆଉ ତୁମକୁ ଟଙ୍କାଟେ ବି ଏକ୍ସଟ୍ରା ଟ୍ୟୁସନ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886। ଓନ୍ଲି କେତେ ପିଲେ? ₹300 ନିଆହେଉଛି ଇଚ୍ ପେପରକୁ, ମାତ୍ର ₹300 ହେଲା। ତ କୋର୍ 3, କୋର୍ 4 ମାତ୍ର ₹600ରେ ପୁରା ତୁମର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତା ସହିତ ଜି କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି ହେଲା। ତୁମକୁ ଆଉ ଟ୍ୟୁସନ୍ ପାଇଁ ଟୋଟାଲି କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ଘରେ ବସ, ସବୁ ଜିନିଷର detail class, note, video, everything ତୁମକୁ ମିଳିଯିବ, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମେ ଡେମୋ ଭିଡ଼ିଓ ଦେଖ, ଫ୍ରି ଡେମୋ କ୍ଲାସେସ୍ ମଧ୍ୟ ଦେଖ, ତାପରେ ମଧ୍ୟ ଗ୍ରୁପ୍ରେ ଜଏନ୍ କରିପାରିବ, ବୁଝିପାରିଲ ପିଲେ? ତ thank you for watching, student.